ଶିକ୍ଷାର ମାନକୁ ନେଇ ଆସିଛି ନୀତି ଆୟୋଗର report. School Education Quality Index ବା ସ୍କୁଲ ଶିକ୍ଷା ଗୁଣବତ୍ତା ସୂଚକାଙ୍କର ଦୁଇଟି ବିଭାଗରେ କରାଯାଇଛି ଅନୁସନ୍ଧାନ। ମିଳିଥିବା ରିପୋର୍ଟ ଅନୁସାରେ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ସାମଗ୍ରିକ ପ୍ରଦର୍ଶନ ରାଙ୍କିଙ୍ଗରେ ପ୍ରଥମ 10ଟି ରାଜ୍ୟ ଭିତରେ ମଧ୍ୟ ଓଡ଼ିଶାର ସ୍ଥାନ ନାହିଁ। ସେହିପରି ପ୍ରଦର୍ଶନରେ ଉନ୍ନତି କ୍ୟାଟେଗୋରୀରେ ଭଲ ଭଲ ରାଙ୍କିଙ୍ଗ ରଖିଛି ଓଡ଼ିଶା। ଏହି ସର୍ଭେ 20ଟି ବଡ଼ ରାଜ୍ୟ ଓ 8ଟି ଛୋଟ ରାଜ୍ୟଙ୍କୁ ନେଇ କରାଯାଇଥିଲା। ରାଜ୍ୟମାନଙ୍କର 2017 ଓ 18ର ଡେଟା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ପ୍ରଦର୍ଶନ ଆଧାରରେ ଏହି ମୂଲ୍ୟାଙ୍କନ କରାଯାଇଛି। 30ଟି ବିଭିନ୍ନ ପ୍ରକାର ସୂଚକାଙ୍କ ସହିତ 6ଟି ମାନଦଣ୍ଡକୁ ସାମିଲ କରାଯାଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଶିକ୍ଷାର ଗୁଣବତ୍ତା, ଶିକ୍ଷା ପର୍ଯ୍ୟନ୍ତ ପହଞ୍ଚିବା, ଛାତ୍ରଛାତ୍ରୀମାନେ ଗ୍ରହଣ କରିଥିବା ଶିକ୍ଷାର ସ୍ତର, ସ୍କୁଲରେ କିଭଳି ଭାବେ ଶିକ୍ଷା ଦିଆଯାଉଛି, ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ପ୍ରଶାସନ ଭଳି ମାନଦଣ୍ଡ ରାଙ୍କିଙ୍ଗ ପାଇଁ ରଖାଯାଇଥିଲା।